ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ଦର। ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟକୁ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶାର 7ଟି ସହରରେ ପ୍ଲାଟଫର୍ମ ଟିକେଟ୍ର ଦର ବୃଦ୍ଧି କରାଯାଇଛି। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ବ୍ରହ୍ମପୁର, ରାୟଗଡ଼ା ଓ ସମ୍ବଲପୁର ଷ୍ଟେସନରେ ଲାଗୁ ହୋଇଛି ଏହି ନିୟମ। ପୂର୍ବତଟ ରେଳବାଇ ପକ୍ଷରୁ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି ପାଇଛି। କରୋନା ସତର୍କତା ଦୃଷ୍ଟିରୁ ରେଳ ଷ୍ଟେସନଗୁଡ଼ିକରେ ଭିଡ଼ କମାଇବାକୁ ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ପ୍ଲାଟଫର୍ମ ଟିକେଟ୍ର ଦର ବୃଦ୍ଧି ପାଇଛି, ଯେହେତୁ କରୋନା ସତର୍କତା ପାଇଁ ଭିଡ଼ ନିୟନ୍ତ୍ରଣ କରାଯିବ, ଏକ ସ୍ଥାନରେ କେବଳ ଅଧିକ ଲୋକଙ୍କ ଭିଡ଼ ନ ରହିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଛି ଏବଂ ଏହି କ୍ରମରେ ରେଳବାଇ ପକ୍ଷରୁ ମଧ୍ୟ ଏହି ପଦକ୍ଷେପ ନିଆଯାଇଛି।
ନିହାତି ଭାବେ ଆମେ ଯଦି କହିବା, କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ଅଛି, କିଭଳି ଭାବେ କରୋନା ଭାଇରସକୁ ଆମେ ରୋକିପାରିବା ଏବଂ ତା ସହିତ ଲଢ଼େଇ କରିପାରିବା। ସମସ୍ତେ ସଚେତନ ରହିବା ଏବଂ ସମସ୍ତଙ୍କୁ ସଚେତନ କରାଇବା। ଆମେ ବର୍ତ୍ତମାନ ରେଳ ଷ୍ଟେସନରେ ଅଛୁ। ଆମେ ଯେମିତି ଜାଣିଛୁ କି ବର୍ତ୍ତମାନର ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଯେଉଁ ପ୍ଲାଟଫର୍ମ ଟିକେଟ୍ ପାଖାପାଖି 7 ଟଙ୍କାରୁ 8 ଟଙ୍କା ଥିଲା, ତାହା ବର୍ତ୍ତମାନ 50 ଟଙ୍କାକୁ ବୃଦ୍ଧି ପାଇଛି। ଏବଂ ସମସ୍ତେ ଜାଣିଛନ୍ତି, ପ୍ଲାଟଫର୍ମ ଯେତେବେଳେ ଜଣେ ଗୋଟେ ଲୋକ ଯେତେବେଳେ ପ୍ଲାଟଫର୍ମକୁ ଆସନ୍ତି ଏବଂ ବହୁତ ମାତ୍ରାରେ ଆମେ ଯଦି କହିବା ଟ୍ରେନରେ କେଉଁ ପ୍ୟାସେଞ୍ଜର ଯାଆନ୍ତି, ନିହାତି ରୂପରେ ସମସ୍ତେ ତାଙ୍କ ସହିତ କିଛି ଫ୍ୟାମିଲି ମେମ୍ବର ଆସିଥାନ୍ତି ବା ଅଯଥାରେ ବହୁତ ଲୋକ ଆସନ୍ତି ଯେଉଁମାନେ କି ଆବଶ୍ୟକ ନଥାଏ ଏତେ ଲୋକଙ୍କର। ସେଇ ଯେଉଁ ଭିଡ଼କୁ ଆମେ ଯଦି କହିପାରିବା କମାଇବା ପାଇଁ ବର୍ତ୍ତମାନ ରେଳ ଷ୍ଟେସନ ବା ପୂର୍ବତଟ ରେଳ ବିଭାଗ ତରଫରୁ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅତ୍ୟଧିକ ଲୋକ କିଭଳି ଭାବରେ ପ୍ଲାଟଫର୍ମକୁ ନ ଆସନ୍ତୁ ସଚେତନ କରାଇବେ, ତା ସହିତ ଲୋକଙ୍କୁ ରୋକିବା ପାଇଁ ଗୋଟେ ଏଇଟା ଅଭିନବ ପ୍ରୟାସ ବୋଲି ଆମେ କହିପାରିବା। ନିହାତି ରୂପେ ଯେତେବେଳେ ପଇସା ଅଧିକ ହେଇଯିବ, ଯେଉଁଠି ଗୋଟିଏ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ପାଖାପାଖି 50 ଜଣରୁ 50 ଟଙ୍କା ଦେଇକି କେବେ ବି ହେଲେ 10 ଜଣରୁ ଉର୍ଦ୍ଧ୍ୱ ଲୋକ ଆସିପାରିବେ ନାହିଁ ବା ଅଧିକ ପଇସା ଖର୍ଚ୍ଚ ହେବ। ନିହାତି ରୂପରେ ଆମେ ଯଦି କହିପାରିବା ସ୍ନୁତା କି ଏହା ଯେଉଁ ଲୋକ ଅଧିକରୁ ଅଧିକ ଆସୁଥିଲେ ଷ୍ଟେସନକୁ, ତାହା ନିହାତି ରୂପରେ କମେଇବ ସେଇ ସଂଖ୍ୟା। ଆଉ ଯଦି ଦେଖିବା, ଏବେ ଗୋଟେ ହେଲ୍ପ ଡେସ୍କ ଆପଣ ଦେଖୁଛନ୍ତି, କାଲିଠାରୁ ଏ ହେଲ୍ପ ଡେସ୍କ ଇଷ୍ଟକୋଷ୍ଟ ରେଲୱେ ବା ପୂର୍ବତଟ ରେଳ ବିଭାଗ ତରଫରୁ ନିଆଯାଇଛି। କିଭଳି ଭାବେ କରୋନା ସମ୍ପର୍କିତ ସମସ୍ତ ତଥ୍ୟ, ଯେଉଁ ଯାତ୍ରୀମାନେ ରେଳ ଷ୍ଟେସନରୁ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛନ୍ତି, ସେମାନେ ଏଠାରୁ ନିୟମିତ ଭାବରେ 24 ଘଣ୍ଟା ପୁରା ସଚେତନ ରହିପାରିବେ ଏବଂ ବିଭିନ୍ନ ସୂଚନା ନେଇପାରିବେ, କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ତାଙ୍କ ଫ୍ୟାମିଲି ମେମ୍ବରକୁ କିଭଳି ଭାବେ ସୁରକ୍ଷିତ ରଖିବେ, କ'ଣ କ'ଣ କରିବାର ଆବଶ୍ୟକତା ଅଛି, କ'ଣ କ'ଣ କରିବାର ଆବଶ୍ୟକତା ନାହିଁ, ଏମିତି ବିଭିନ୍ନ ଜିନିଷ ରହିଛି, ଯେଉଁ ଜିନିଷ କି ସେମାନେ ଏଇ ଯେଉଁ ହେଲ୍ପ ଡେସ୍କ ରହିଛି 24 ଘଣ୍ଟିଆ ହେଲ୍ପ ଡେସ୍କରୁ ରହିପାରିବେ। ତା ସହିତ ଆମେ ଯଦି କହିପାରିବା, ଯେଉଁଠି କେଉଁ ଟ୍ରେନ୍ କେତେବେଳେ ଆସିବ ଅଡ଼ିଓ ମାଧ୍ୟମରେ ଯେଉଁ ସୂଚନା ଦିଆଯାଏ ଯାତ୍ରୀମାନଙ୍କୁ, ତା ସହିତ କରୋନା ସମ୍ପର୍କରେ ମଧ୍ୟ ଗୋଟେ ଅଡ଼ିଓ କ୍ଲିପ୍ ଜାରି କରାଯାଇଛି ରେଳ ଷ୍ଟେସନରେ, ତାହାକି ବାରମ୍ବାର ବାଜୁଛି ଏବଂ ସମସ୍ତେ କରୋନା ସମ୍ପର୍କିତ ସୂଚନା ପାଇପାରିବେ ସ୍ପଷ୍ଟ ଭାବରେ। ତା ସ୍ପଷ୍ଟ ଭାବରେ କ'ଣ କେଉଁଭଳି ଭାବରେ କରୋନାଠୁ ଦୂରେଇ ରହିପାରିବେ, ଏମିତି ବିଭିନ୍ନ ତଥ୍ୟ ଆମେ ଯଦି କହିପାରିବା ସେ ଅଡ଼ିଓରେ ରହିଛି। ସେ ଅଡ଼ିଓ ମାଧ୍ୟମରେ ସିଧାସଳଖ ସବୁ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନେ ସେ ସମ୍ପର୍କରେ ଅଧିକ ସୂଚନା ପାଉଛନ୍ତି। ଆମେ ଯଦି କହିପାରିବା, କେବଳ ପୂର୍ବତଟ ରେଳ ବିଭାଗ ନୁହେଁ, ସରକାରୀ କ୍ଷେତ୍ରରେ ନୁହେଁ, ବେସରକାରୀ କ୍ଷେତ୍ରରେ ନୁହେଁ, ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବେ ଏଇ କରୋନା ଭାଇରସ ସହିତ ଲଢ଼େଇ କରିବେ, ଏକାଠି ହୋଇ ସଚେତନରୁ ଅଧିକରୁ ଅଧିକ କରିବେ, ନିଜେ ସଚେତନ ରହିବେ, ତା ସହିତ ଅନ୍ୟ ଯେଉଁ ଯାତ୍ରୀମାନଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଯିଏ ରେଳ ଷ୍ଟେସନ ପାଖକୁ ଆସୁଛନ୍ତି ସେମାନଙ୍କୁ କେମିତି ସଚେତନ କରାଇବେ। କେବଳ ରେଳ ଷ୍ଟେସନ ନୁହେଁ, ଯେଉଁ ସଂଗଠନ ରହିଛି ସେମାନେ ମଧ୍ୟ କରୁଛନ୍ତି। ତା ସହିତ ଆମେ ଯେଉଁ ହୋଟେଲ କଥା କହୁଥିଲେ, ଆମେ ଯଦି ଜାଣିଛେ ଯେଉଁଭଳି ହୋଟେଲରେ ମଧ୍ୟ ସେଇଭଳି ବ୍ୟବସ୍ଥା ହେଲାଣି କି ଯେଉଁମାନେ ରହିପାରିବେ ହୋଟେଲରେ ଯେଉଁ 14 ଦିନ ରିମାଣ୍ଡରେ 2500 ଟଙ୍କା ଦେଇକି, ସେ ତ କହିପାରିବା ସମସ୍ତେ ମୋଟାମୋଟି ଭାବରେ ବେସରକାରୀ ସରକାରୀ ଅନୁଷ୍ଠାନ ସହିତ ସମସ୍ତେ ଜଡ଼ିତ ହୋଇ କିଭଳି ଭାବରେ ଏଇ ଭାଇରସକୁ ମୁକାବିଲା କରିପାରିବେ ଏବଂ ଏହାକୁ ଦୂରେଇ ଦେଇପାରିବେ ଭାରତବର୍ଷରୁ, ସେ ନେଇ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ନିଆଯାଉଛି। ଅନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସିଧାସଳଖ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆମକୁ ସୂଚନା ଦେଉଥିଲେ, ଯେଉଁଭଳି ଭାବେ କରୋନାକୁ ଦୃଷ୍ଟିରେ ରଖି ସ୍ୱଚ୍ଛତା ଉପରେ ମଧ୍ୟ ବ୍ୟାପକ ଧ୍ୟାନ ଦିଆଯାଉଛି ରେଲୱେ ପକ୍ଷରୁ। ସେପଟେ ପ୍ଲାଟଫର୍ମ ଟିକେଟ୍ର ଦାମ ମଧ୍ୟ ବୃଦ୍ଧି ପାଇଛି, 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି ପାଇଛି ପ୍ଲାଟଫର୍ମ ଟିକେଟ୍ର ଦର। ଏବଂ କିଭଳି ସ୍ଥିତି ରହିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।